ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ବହୁତ ଦିନ ହେଲା ବ୍ଲଗ୍ କରୁନଥିଲି, କିନ୍ତୁ ଏବେ ମନ ହେଇଛି ବ୍ଲଗ୍ କରିବା ପାଇଁ। ଦେଖନ୍ତୁ, ଆମର ବଡ଼ ଭାଇ ଖୋର୍ଦ୍ଧା ଭାଇ, ଭାଇଙ୍କ ଘର ହେଉଛି ଖୋର୍ଦ୍ଧା। ଇଏ ଆମର ଭଣଜା। ଆଉ ଆଜି ଆମର ବାଥରୁମ୍ କାମ ଚାଲିବ। ଆଜି ବାଥରୁମ୍ ୱାରିଂ କାମ ହେବ। ମାର୍କିଂ, କଟିଂ, ଚିପିଂ ସବୁ ହେଇସାରିଛି। ଏବେ ଆମେ ୱାରିଂ କରିବୁ। ଆସନ୍ତୁ ଦେଖିବା, ଆମର ଭାଇ ଆଉ ଆମ ଭଣଜାଙ୍କ ସହିତ ମିଶିକି ଆମେ ତିନି ଜଣ ବାଥରୁମ୍ ୱାରିଂ କାମ କରିବୁ। ଆସ ଦେଖିବା ୱାରିଂ କାମ। ଦେଖନ୍ତୁ ସାଙ୍ଗମାନେ, ଆମେ କଟିଂ ଚିପିଂ ହେଇଯାଇଛି। ଦେଖ, ଏ ସାୱାର ଏଠି ଡାଇମିଟର, ଏପଟ ସାଇଡ଼ କୋଲ୍ଡ ୱାଟର, ଏପଟ ସାଇଡ଼ ହଟ୍, ଆଉ ସେ ହଟ୍ ରିଟର୍ନ ହଟ୍ ଲାଇନ୍। ଏଇଟା ହେଉଛି ସ୍ପାଉଟ୍ ଲାଇନ୍। ଦେଖନ୍ତୁ, ଏଇଟା ଆମର ତିନିଟା ଲାଇନ୍ ଯିବ ଏଠି। ସେଥିପାଇଁ ଆମର ଚିପିଂ ଚଉଡ଼ା କରି କରାହେଇଛି। ଦେଖନ୍ତୁ, ଏଠି ଆମେ ଫାଷ୍ଟ କେବି ଟାଙ୍କି ବସେଇ ଦେଇଛୁ। ଏଇଟା ଦେଖନ୍ତୁ, ଏଇଟା ସିଲିଂ ଲାଇନ୍, ଏଇଟା ସିଲିଂ ହେବ। ଦେଖନ୍ତୁ, ଏଠି ସିଧା ବିମ୍ ଟଚ୍ ହେବ। ଏଠୁ ଆମର ସିଲିଂ ଲାଇନ୍ ସିଲିଂ ହେଇକି ଭାର୍ଟିକାଲ ସହିତ କନେକ୍ସନ୍ ହେବ। ଦେଖିଲେ, ବର୍ତ୍ତମାନ ଆମର ଚିପିଂ କଟିଂ ହେଇସାରିଛି। ତ ୟା ପାଇଁ ଆମେ ବି ଫିଟିଂ ସବୁ ନେଇ ଆସିଛୁ। ଦେଖନ୍ତୁ, ଡାଇମିଟର, ଏଲବୋ ଟି, FTM ସବୁ କିଛି ନେଇ ଆସିଛୁ ଫିଟିଂ। ଆଉ ଏପଟରେ ଆମର କଣ୍ଟା ମାରିବା ପାଇଁ ଆମର ବଡ଼ ଭାଇ ମନୁ ଭାଇ ଆଉ ଆମର ଭଣଜା କଣ୍ଟା ଭିଡ଼ୁଛନ୍ତି। ତାପରେ ଆମେ କଣ୍ଟା କାନ୍ଥରେ ମାରିବୁ, ତାପରେ ଆମେ ୱାରିଂ ଷ୍ଟାର୍ଟ କରିବୁ। ଆଚ୍ଛା, ଆମର ଏବେ କଣ୍ଟା, ଭଣଜା କଣ୍ଟା ପିଟିଲେଣି। କଣ୍ଟା ପିଟା ସରିଲା ପରେ ଆମେ ୱାରିଂ ଷ୍ଟାର୍ଟ କରିବୁ।
ଭାଇ, କାଟେ, ଏବେ କାଟିବୁ। 360 ଗୋଟେ କାଟେ ନା 160। ଭାଇ, ଧର। 90, 190। 230, 300। 15, 1755। 17।
ତମେ ଏଠି କହୁଛ ପ୍ଲମ୍ବର, ତମମାନେ କହୁଛ ପ୍ଲମ୍ବର କହନ୍ତି। ପାଇପିଂ କାମ କରୁଛ, ପ୍ଲମ୍ବର କାମ, ତାଙ୍କୁ କହିବେ ଫିଟର, ବୁଝିଲ? ପାଇପିଂ ଫିଟର, ଷ୍ଟ୍ରକ୍ଚର ଫିଟର, ବୁଝିଲ?
ଜାଣେ ଜାଣେ।
ସେ ଟିକିଏ ଗୋଟେ mm ଏପଟ ସେପଟ ହବନି। ତାକୁ ଟେପ୍ ଉପରେ ପକେଇକି ଚାରିପଟ ଦେଖିବେ ସିଧା ଅଛି ନା।
ଟେପ୍ ଦେ। ପାଞ୍ଚ ପା।
କଣ କହିଲ?
ପାଞ୍ଚ ହଉଛି ନା? 5 6 80। 2।
ଦେଖ ସାଙ୍ଗମାନେ, ଆମର ବାଥରୁମ୍ ୱାରିଂ କାମ ସରିଯାଇଛି। ଏବେ ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ବାଥରୁମ୍ ୱାରିଂ କରିଛି ମୁଁ। ତ ମୁଁ ଜାଣିନାହିଁ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ। ତ ଦେଖନ୍ତୁ, ମୁଁ ଏ ବାଥରୁମ୍ ୱାରିଂ କରିଛି। ଦେଖନ୍ତୁ, ଆସନ୍ତୁ ଦେଖିବା। ଦେଖ ସାଙ୍ଗ, ଏଇଟା ହେଉଛି ଆମର ସିଲିଂ ହେବ। ତ ଏଠି ଆମେ ଟେଷ୍ଟିଂ ପାଇଁ ବର୍ତ୍ତମାନ ଡବଲ ସୁ ମାରି ମରା ହେବ, କାହିଁକିନା ଏଇଟା ହେଉଛି ବିମ୍। ତ ଆମେ ଟେଷ୍ଟିଂ କରିବୁ, ସେଥିପାଇଁ ଆମେ ଖାଲି ଛାଡ଼ିଛୁ। ୟା ପରେ ଆମେ ଡମି ମାରିମୁ। ଡମି ମାରିଲା ପରେ ଟେଷ୍ଟିଂ କରିବୁ। ଦେଖନ୍ତୁ, ତିନିଟା ଲାଇନ୍, ଗୋଟେ ହେଉଛି କୋଲ୍ଡ ଲାଇନ୍, ଆଉ ଗୋଟେ ହେଉଛି ହଟ୍, ଆଉ ଗୋଟେ ହଟ୍ ରିଟର୍ନ। ଦେଖନ୍ତୁ, ଏଠି ବି ଆମର ହେଲ୍ଥ ପାସ୍ ପଏଣ୍ଟ, ଗ୍ରେଭି ଟାଙ୍କି ପଏଣ୍ଟ। ତ ଆମେ କନେକ୍ସନ୍ କରିନୁ, କାହିଁକିନା ଆମେ ଟେଷ୍ଟିଂ କରିବୁ, ସେଥିପାଇଁ ଏଠି ଟି ମାରିକି ଆମେ ଛାଡ଼ି ଦେଇଛୁ। ଏଠି ଟି ଉପରେ ଟୁକୁରା ମାରି, ଡମି ମାରିକି ଆମେ ଟେଷ୍ଟିଂ କଲା ପରେ ଆକୁ ଆମେ ଟାଙ୍କି ଲାଇନ୍ କନେକ୍ସନ୍ କରିବୁ। ତାପରେ ଦେଖନ୍ତୁ, କୋଲ୍ଡ ଲାଇନ୍ ସିଧା ଡାଇମିଟରକୁ ଯାଇଛି। ତାପରେ ହଟ୍ ରିଟର୍ନ ଲାଇନ୍ ବାଁ ପଟରେ ଦେଖ। ତାପରେ ସାୱାର ପାଇଁ ଉପରକୁ ହେଇଗଲା। ଦେଖନ୍ତୁ, ଆମ ୱାରିଂ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।